ପାଖରେ ଚିହ୍ନଟ କରି ରିଲିଫ ପହଞ୍ଚିବା ତ ଜଣଙ୍କ ପକ୍ଷେ ସମ୍ଭବପର ନୁହେଁ। ଲୋକମାନେ ଅଭିଯୋଗ କରିବା ସ୍ୱାଭାବିକ କଥା, କିନ୍ତୁ ସେ ବନ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଆମର ସମ୍ପୂର୍ଣ୍ଣ ଟିମ୍ ତାଙ୍କ ପାଖରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ଦେଇଛନ୍ତି ଏବଂ ଯେଉଁ ସାମ୍ବାଦିକ ବନ୍ଧୁ ତାକୁ ଫଟୋ ଉତ୍ତୋଳନ କରିଛନ୍ତି, ଆମେ ପରେ ଦେଖିଲୁ ସେ ଯେଉଁ ବୟସ୍କ ବ୍ୟକ୍ତି ଜଣକ ବିବୃତ୍ତି ଦଉଥିଲେ ଯେ ତାଙ୍କୁ କିଛି ଦିଆଯାଇ ନାହିଁ ବୋଲି, ପରେ ଦେଖିଲା ପରେ ଆମେ ଜାଣିଲୁ ଯିଏ ବି ସିଏ ବି ମଧ୍ୟ ଆମେ ଦେଇଥିବା ରିଲିଫର ବୁରାକୁ ନେଇକି ଯାଉଥିବା ବେଳେ ସେ ଫଟୋ ମଧ୍ୟ ଉତ୍ତୋଳନ କରାଯାଇଛି ଏବଂ ସେ ଫଟୋ ମଧ୍ୟ ବି ଭାଇରାଲ ହେଲା। ତେଣୁ ଏଗୁଡ଼ାକ ଆକ୍ଷେପ ପ୍ରତ୍ୟାକ୍ଷେପ, ଏଇଟା ଗୋଟେ ବନ୍ୟା ସମୟରେ ଲୋକମାନଙ୍କର ମାନସିକତା, ଯଦି ମୁଁ କିଛି ବିପଦ କାହା ବିରୁଦ୍ଧରେ କହିଦେଲେ ମୋତେ ଆଉ ଅଧିକା କିଛି ମିଳିଯିବ, ଇଏ ମାନସିକତାରେ ସେମାନେ ଏ କଥାଟାକୁ କହିଛନ୍ତି। ତେଣୁ ଏ କଥାରେ କିଛି ସତ୍ୟତା ନାହିଁ। ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଘରେ ବସି ନାହାନ୍ତି। ଯେଉଁ ଦିନଠୁ ବର୍ଷା ହେଇଛି, ସରକାରୀ ରିଲିଫ ନ ପହଞ୍ଚିବା ପୂର୍ବରୁ ଆମେ ଆମର ମାନସିକତାରେ ଆମେ ଆଗେଇ ଆସିଛୁ। ଟିମ୍ ଧରି ଆମେ କୋଉଠୁ କ'ଣ ଯୋଗାଡ଼ କରି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି କିଛି ଜାଗାରେ ରନ୍ଧନ ଖାଦ୍ୟ ବଣ୍ଟନ କରୁଛୁ, କିଛି ଜାଗାରେ ପାଲ ମଧ୍ୟ ବିତରଣ କରୁଛୁ ଯାହାର ପ୍ରକୃତରେ ଘର ଭାଙ୍ଗିଛି। ଯେଉଁମାନେ ଘର ନ ଭାଙ୍ଗିବା ଲୋକ ବହୁତ ବି ଆସିକି ଲାଇନ୍ ଯେତେବେଳେ ଦେଉଛନ୍ତି, ଆମେ ବି ତାଙ୍କୁ ଦେଇନୁ, ଯେଉଁଥିରେ କି ଶରବ୍ୟର ଶିକାର ଆମକୁ ହେବାକୁ ପଡୁଛି। ଜଣେ ବୁଢ଼ୀ ମା କହୁଥିଲେ, ମୁଁ ପୂର୍ବତନ ବିଧାୟକଙ୍କୁ ଟିକେ ଏ ପିକ୍ଚରକୁ ଆଣିବି, ବିଗତ 10 ଦିନ 12 ଦିନ ପରେ ତାଙ୍କର ମନେ ପଡ଼ିଲା ବାସୁଦେବପୁରର ଅଧିବାସୀମାନେ ବନ୍ୟାଞ୍ଚଳରେ ଅଛନ୍ତି ବୋଲି। ତେଣୁ 10-12 ଦିନ ପରେ ଆସି ଗୋଟେ ଟିମ୍ ଧରି ଏ ଅଞ୍ଚଳରେ ବୁଲି ଲୋକମାନଙ୍କୁ ଯେଉଁ କଥା ଏବଂ କହୁଛନ୍ତି ଯେ ବିଧାୟକ ଏଠି ଅଛନ୍ତି, ତାଙ୍କ କଥା ଅଫିସ କେହି ଶୁଣୁନି ବା ଅଫିସରେ କିଛି କାର୍ଯ୍ୟକାରୀ ହଉନି, ସେ କିଛି ତଥ୍ୟ ଦେଇନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆଜି ବି ଦେଖନ୍ତୁ, ରେଡ଼କ୍ରସରେ ଆମେ ପହଞ୍ଚି ରେଡ଼କ୍ରସରୁ ମଧ୍ୟ ସରକାରୀ ଅନୁଦାନ ଆଣି ଲୋକମାନଙ୍କ ମଧ୍ୟରେ ବି ବିତରଣ କରିବାର ବ୍ୟବସ୍ଥା ବି ଆମ ତରଫରୁ କରାଯାଉଛି। ବିଶେଷ କରି ଯେଉଁ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି, ତାକୁ ମଧ୍ୟ ବିଡ଼ିଓଙ୍କୁ, ତହସିଲଦାରଙ୍କୁ କୁହାଯାଇଛି ଯେ ତାଙ୍କର ଘର ଯାହାର ଭାଙ୍ଗିଛି ତାକୁ ଘରରେ ସାମିଲ କରିବେ। ପୌରପାଳିକାର କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ସେ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ବି ମଧ୍ୟ ନିର୍ଦ୍ଦେଶ କରାଯାଇଛି। ଏବଂ ଚାଷୀ ବିଶେଷ କରି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ତଳି ଅଞ୍ଚଳରେ ପାଣି ବର୍ତ୍ତମାନ ସୁଦ୍ଧା ଜମି ରହିଛି, କେମିତି କୃଷକମାନଙ୍କୁ ସରକାର ବିଭିନ୍ନ ସହଯୋଗ କରିବେ, କୃଷି ଋଣ ଛାଡ଼ କରିବା ଠାରୁ ଆରମ୍ଭ କରି ସେମାନଙ୍କୁ କେମିତି ଆର୍ଥିକ ସହଯୋଗ କରି ସାମାଜିକ ସ୍ତରରେ ସାମିଲ କରିପାରିବେ, ସେ ବାବଦରେ ମଧ୍ୟ ଆମେ ଦାବି ଉପସ୍ଥାପନ କରିଛୁ। ଆମେ
ସରକାର କଣ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନରେ ବିଫଳ ହୋଇଛନ୍ତି?
ନିଶ୍ଚିତ ହେଇଛନ୍ତି। ଡବଲ ଇଞ୍ଜିନ ସରକାର ବିଫଳ ହେଇଛନ୍ତି ଏବଂ ଡବଲ ଧୋକା ମଧ୍ୟ ଲୋକଙ୍କୁ ଦିଆହେଇଛି। ଗୋଟେ ଗୋଟେ ଜାଗାରେ ଦଳୀୟ ଭିତରେ ରନ୍ଧନ ଖାଦ୍ୟ ବଣ୍ଟନ କରିକି ସରକାର ଦଳ ତରଫରୁ ଦିଆଯାଇଛି। ମୁଁ ଏଇଟା କହିବାଟା ଏଇ ଦୃଷ୍ଟି ଯୁକ୍ତିଯୁକ୍ତ। ମୁଁ କିଛି ଜାଗାରେ ଯାଇଥିଲି, ଯେଉଁ ଯେଉଁ ସେଣ୍ଟର ହେଇଥିଲା, କିଛି ଜାଗାରେ ସେ ଦଳୀୟ କର୍ମୀମାନେ ସକ୍ରିୟ ହୋଇ ସେ ଖାଦ୍ୟକୁ ବାଣ୍ଟୁଥିବାର ଆମେ ଦେଖୁଥିଲୁ। କିଛି ଲୋକ ଯାଉନଥିଲେ, ସେମାନେ ମଣଉଣା କରି ଆମ ପାଖରେ ଅଭିଯୋଗ କରୁଥିଲେ। କିନ୍ତୁ ଆମେ ଯେତେବେଳେ ପଶିଛୁ, ଆମେ କେତେବେଳେ କିଛି ଦଳ ମାନସିକତା ନେଇନୁ। ଯେତେବେଳେ ଲୋକ ବିପଦରେ ଅଛନ୍ତି, ସେତେବେଳେ କିଛି ଦଳର ମଇନା ନଥାଏ। ତେଣୁ ମୁଁ ଯେତେବେଳେ ଲୋକ ପ୍ରତିନିଧି ହିସାବରେ ବିଧାୟକ ହେଇଛି, ମୁଁ ଲୋକମାନଙ୍କ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଲୋକମାନଙ୍କୁ ମଧ୍ୟ ସୁଚାରୁ ରୂପେ କିପରି ଭାବେ ସେମାନଙ୍କୁ ସାମାଜିକ ସ୍ତରରେ ରଖିପାରିବା, ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ଉପକରଣ, ମଶାରୀ, ବାଲ୍ଟି, ପାଣି ଜାର୍କିନ୍, ବିଭିନ୍ନ ସାମଗ୍ରୀ ଆମେ ଯେତେଟା ପାରିଛୁ, ଯାହା ପାରିଛୁ, ରେଡ଼କ୍ରସ୍ ତରଫରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନର ସହଯୋଗରେ ଆମେ ଏ କାର୍ଯ୍ୟକ୍ରମକୁ କରିଛୁ। ନିଶ୍ଚିତ ଭାବେ ମୁଁ ଆଶା କରୁଛି, ଲୋକମାନେ ଯାହା ଯାହା ସମସ୍ୟା ଅଛି, ସବୁ ଲୋକଙ୍କ ପାଖରେ ଆମେ ପହଞ୍ଚି ନପାରିଲେ ମଧ୍ୟ ଆଗାମୀ ଦିନରେ ଆମ ପାଖରେ ଯାହା ଯାହା ସମସ୍ୟା ଆସିବ, ସରକାରୀ ସ୍ତରରେ ଯେଉଁ ଯେଉଁ ମାନେ ଅନୁଦାନ ଅଛି, ତାକୁ ବି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବ୍ୟବସ୍ଥା କରିବୁ।